ରୁ ଆମେ ଗୋଟେ ବେଟିଂ ରାକେଟ୍, IPL ବେଟିଂ ରାକେଟ୍କୁ ଆମେ ବଷ୍ଟ କରିଛୁ। ଇନଫର୍ମେସନ୍ ଏ ଥିଲା କି କିଛି ବୁକି ସମ୍ବଲପୁରରୁ ଅପରେଟ୍ କରୁଥିଲେ ଓ ଏଠି ଲୋକଙ୍କୁ ID ପାସୱାର୍ଡ଼ ପ୍ରୋଭାଇଡ଼ କରିକିରି ଅନଲାଇନରେ ବେଟିଂ କରାଉଥିଲେ।
ଏଇଟା ତ ମୁଣ୍ଡ ଘିଚିକି ଯାଉଛି। ଆଜ୍ଞା।
ଆମେ ଖବର ପାଇଥିଲୁ କି ହ୍ୟୁଜ୍ ଆମାଉଣ୍ଟ ଇନଭଲ୍ଭ ଅଛି, ବହୁତ ଲୋକଙ୍କୁ ଇନଭଲଭମେଣ୍ଟ ଅଛି ବୋଲି। ଏ ଇନଫର୍ମେସନ୍ ଉପରେ ଆମେ ଗୋଟେ ଟ୍ରାପ୍ କରିକିରି ନିଜର ID create କରିକିରି ତାଙ୍କୁ ଧରିଲୁ। ଦୁଇଟା ଲୋକଙ୍କୁ ଆମେ ଧରିଛୁ। 40,10,746 ଟଙ୍କା ଫ୍ରିଜ୍ କରାହେଇଛି ସାତଟା ବେଟିଂ ରାକେଟ୍ ଆକାଉଣ୍ଟସକୁ ଆଉ 2 ଲକ୍ଷ ପାଖାପାଖି ସିଜ୍ କରିଛୁ। ଗୋଟେ ଫୋର୍ ହ୍ୱିଲର ସିଜ୍ କରିଛୁ, ଚାର ମୋବାଇଲ ସିଜ୍ କରିଛୁ। ଏଥିରେ ଆହୁରି ବହୁତ ଲୋକ ଇନଭଲଭମେଣ୍ଟ ଅଛି।
ଏଇଟା ତ ମୁଣ୍ଡ ଘିଚିକି ଯାଉଛି।
ଆମେ ଇନଭେଷ୍ଟିଗେସନରେ ତାଙ୍କୁ ବି ଆଣିବୁ ଆଉ ସମସ୍ତଙ୍କୁ ଏ ବେଟିଂ ରାକେଟରେ ଯିଏ ବି ଇନଭଲ୍ଭ ଅଛନ୍ତି, ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା।
ଧନ୍ୟବାଦ।